ନମସ୍କାର, ମୁଁ ସୁମନ୍ତ। ଆପଣମାନଙ୍କୁ କହିଥିଲି ଯେ ମୁଁ ଆପଣମାନଙ୍କ ପାଖକୁ ଆସିବି ଆପଣଙ୍କର 11ଟା ପ୍ରଶ୍ନର ଉତ୍ତର ଦେବା ପାଇଁ। ତେବେ ଆପଣମାନେ ଯେଉଁ 11ଟା ପ୍ରଶ୍ନ ମୋତେ ପଚାରୁଛନ୍ତି, ସେ ସବୁ 11ଟା ପ୍ରଶ୍ନ ମୋ ହାତରେ ଅଛି ଆଣ୍ଡ ମୁଁ ଏବେ ଯିବି ସେମାନଙ୍କର ଉତ୍ତର ଦେବା ପାଇଁ ଆପଣମାନଙ୍କୁ। First of all, thank you so much, ଆପଣମାନଙ୍କର ଯାହା ବି କ୍ୱେଶ୍ଚିନ୍, ପ୍ରଶ୍ନ ଆପଣମାନେ ମୋତେ ପଠାଇଛନ୍ତି। ଆଣ୍ଡ ମୁଁ ଚାହିଁବି ଯେ ମୁଁ ଯେତେ ଜେନୁଇନଲି ଆଉ ଯେତେ ଅନେଷ୍ଟଲି ସେ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେଇପାରିବି। ତ ଆଜି 11ଟା ପ୍ରଶ୍ନରୁ ମୁଁ ଫର୍ଷ୍ଟ ପ୍ରଶ୍ନ ଏଠି ମୋ ପାଖରେ ଅଛି। ମୋନାଲିସା ଜେନା, ସେ ଲେଖିଛନ୍ତି, ଆପଣଙ୍କ ନିଜ ଘର କେଉଁଠି? ଆଚ୍ଛା, ଏ କଥା ମୁଁ ଆଗରୁ ବି ଅଲଗା ଇଣ୍ଟରଭ୍ୟୁରେ କହିଥିଲି ମୋ ଘର କେଉଁଠି। ମୋ ଘର ହେଉଛି ଆକ୍ଚୁଆଲି ବିଲଙ୍ଗ କରୁଛୁ ଆମେ ପାରାଦୀପ ଏରିଆକୁ, ଜଗତସିଂହପୁର ଡିଷ୍ଟ୍ରିକ୍ଟ। କିନ୍ତୁ ବାପା ଯେହେତୁ ବାହାରେ ରହି ଆସିଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଥିଲେ, ସିଭିଲ୍ ସର୍ଭିସରେ, ତ ଆମେ ବହୁ ବହୁ ଜାଗା ବୁଲିଛୁ। ଏବେ ଲାଷ୍ଟରେ ଆମେ ଶେଷରେ ଏବେ କଟକରେ ସେଟଲ୍ ଅଛୁ। ମୁଁ ଏବେ ଭୁବନେଶ୍ୱର ରହୁଛି, ଘର କଟକରେ ଅଛି, ବଟ୍ ଆମେ ବିଲଙ୍ଗ କରୁଛୁ ପାରାଦୀପକୁ, ଜଗତସିଂହପୁର। ନେକ୍ସଟ କ୍ୱେଶ୍ଚିନ୍ ସୁଭାଶିଷ ପଚାରୁଛନ୍ତି, ମୁଁ ଆପଣଙ୍କର ଗୋଟେ ବଡ଼ ଫ୍ୟାନ୍, ଆପଣ ଆକ୍ଟିଂର କିଛି ଟ୍ରେନିଂ ନେଇଛନ୍ତି କି? ସୁଭାଶିଷ, thank you so much first of all. And ଯେଉଁ ପର୍ଯ୍ୟନ୍ତ ଆକ୍ଟିଂର କ୍ୱେଶ୍ଚିନ୍ ରହିଲା, ଆକ୍ଟିଂର ଟ୍ରେନିଂ ନେବା କଥା, ମୁଁ କୌଣସି ପ୍ରକାର ଟ୍ରେନିଂ ନେଇନି। ବାସ୍ ଏମିତି ଇଣ୍ଟରେଷ୍ଟରେ କରୁ କରୁ ହେଇଗଲା, ଇଣ୍ଟରେଷ୍ଟ ଥିଲା। ମୁଁ ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ଆଗରୁ ବି ଏଇଟା ଜଣେଇଛି ଯେ ମୁଁ ଛୋଟବେଳୁ କେବେ ବି ଆକ୍ଟିଂ କରିବି କି ଆକ୍ଟିଂ ପ୍ରତି ମୋର କୌଣସି ଇଚ୍ଛା ନଥିଲା। +2 ଯେତେବେଳେ ମୁଁ ପଢ଼ୁଥିଲି, ମୁଁ ଚୌଦ୍ୱାର କଲେଜରେ +2 ପଢ଼ୁଥିଲି, ସାଇନ୍ସ, ତ ସେତେବେଳେ କିଛିଟା ଇନସିଡେଣ୍ଟ ଘଟିଲା, ତାପରେ ଟିକେ ଡ୍ୟାନ୍ସ ଆଣ୍ଡ ଆକ୍ଟିଂ ପ୍ରତି ଟିକେ ମୋର ଇଣ୍ଟରେଷ୍ଟ କ୍ରିଏଟ୍ ହେଲା। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍। ରାଜେନ୍ଦ୍ର ପ୍ରସାଦ ପଠାଇଛନ୍ତି, ଆପଣଙ୍କ ହେୟାର ଷ୍ଟାଇଲ୍ ମୋତେ ବହୁତ ଭଲ ଲାଗେ। ଆଚ୍ଛା, ଆପଣ ନିଜ ହେୟାରର ଯତ୍ନ କେମିତି ନିଅନ୍ତି, କିଛି ଟିପ୍ସ? ମୋ ହେୟାର ଷ୍ଟାଇଲ୍ ଭଲ ଲାଗେ ଆପଣଙ୍କୁ, thank you so much, but hair ଷ୍ଟାଇଲ୍ରେ ମୁଁ କିଛି ବି ଟିପ୍ସ ନାହିଁ। ମୁଁ କିଛି ବି ହେୟାର ଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ ମୋର କିଛି ବି କରେ ନା। I think ସବୁଠୁ କେୟାରଲେସ୍ ମେଣ୍ଟେନାନ୍ସ ଅଫ୍ ଯେଉଁ ହେୟାର ହେଲା କି ମୋ ଚେହେରାର ହେଲା, ସ୍କିନ୍ର ହେଲା, ସବୁଠୁ ମୁଁ ହିଁ ସବୁଠୁ କେୟାରଲେସ୍। ଆମ ୟୁନିଟ୍ରେ ବୋଧେ ମୁଁ ହିଁ ଥିବି। ମୁଁ କିଛି ବି କରେ ନା। ଗଡ୍ ଗ୍ରେସ୍ ଆଉ ଭଗବାନଙ୍କ ଦୟାରୁ କେମିତି ମୋ ଚୁଟି, ହେୟାର ଷ୍ଟାଇଲ୍ ଆପଣଙ୍କୁ ଭଲ ଲାଗିଛି, ସେମିତି ଠିକ୍ଠାକ୍ ଚାଲିଛି। ସୋ that's it, but ମୋର କୌଣସି ଟିପ୍ସ ନାହିଁ। ବଟ୍ ୟେସ୍, ମୁଁ ସବୁଦିନ ସାମ୍ପୁ କରେ, ସେଇଟା ମୋର ସବୁଦିନ ମୁଁ ସାମ୍ପୁ କରେ, ବଟ୍ ମୁଁ ତାଠୁ ଅଧିକ କିଛି ବି କରେ ନା। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେବଶ୍ରୀ ସାମଲ ପଚାରୁଛନ୍ତି, ଆପଣଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି? ମୋ ଫ୍ୟାମିଲିରେ ବର୍ତ୍ତମାନ ମୋ ଫ୍ୟାମିଲିରେ ମୋ ମା ଅଛନ୍ତି, ମୋ ୱାଇଫ୍, ମୋ ସ୍ତ୍ରୀ, ସିଏ ଅଛନ୍ତି। ଆମେ ତିନି ଜଣ ଆଉ ବାସ୍ ଏମିତି ଚାଲିଛି ଲାଇଫ୍ଟା ଏପର୍ଯ୍ୟନ୍ତ ସେତିକିରେ। ମାଇ ଫାଦର, ମୁଁ ତାଙ୍କୁ ହରାଇ ସାରିଛି 3-4 ବର୍ଷ ଆଗରୁ। ମୋର ଜଣେ ସାନ ଭାଇ ଥିଲେ, ସିଏ ମଧ୍ୟ ନାହାନ୍ତି। ତ ଆମେ ତିନି ବାସ୍, ଆଉ ଜଣେ ଦୂର ସମ୍ପର୍କ ଭଉଣୀ ଆମ ସାଙ୍ଗେ ରହୁଛନ୍ତି, ବାସ୍ ସେତିକି, ଆମେ ତିନି। ନେକ୍ସଟ ହେଉଛି ଶୁଭସ୍ମିତା ଗୌଡ଼, ଆପଣଙ୍କ ମ୍ୟାରେଜ୍ ହେଇଗଲାଣି ନା? ଲାଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ହିଁ ମିଳିଯାଇଛି। ୟେସ୍, ମୋ ମ୍ୟାରେଜ୍ ହେଇଯାଇଛି। ଯେତେବେଳେ ମୋ ଫ୍ୟାମିଲିରେ ମୋ ସ୍ତ୍ରୀ ଅଛନ୍ତି ତ ମ୍ୟାରେଜ୍ ହିଁ ହେଇଥିବ। Yes, I am married and happily married. ହଁ, ତାପରେ ଦୀପକ ଦାସ ପଚାରୁଛନ୍ତି, ଆକ୍ଟିଂ ଲାଇନ୍କୁ କେମିତି ଆସିଲେ, ନ୍ୟୁ କମର୍ସକୁ କିଛି ଟିପ୍ସ ଦେବେ? ଆକ୍ଟିଂ ଲାଇନ୍ ଯେମିତି ମୁଁ ଆପଣଙ୍କୁ କହିଲି, ଆକ୍ଟିଂ କରିବାରେ ମୋର ଏମିତି କୌଣସି ଛୋଟବେଳୁ ଏମିତି ଆଇଡ଼ିଆ କି ଡ୍ରିମ୍ କି କୌଣସି ପ୍ରକାର ଦୂର ଦୂର ପର୍ଯ୍ୟନ୍ତ ସମ୍ପର୍କ ନଥିଲା ଚିନ୍ତାଧାରାରେ, ସ୍ୱପ୍ନରେ ମଧ୍ୟ ନୁହଁ। କିନ୍ତୁ ହଠାତ୍ ପରିସ୍ଥିତି ଏମିତି ହେଲା, ଏମିତି ଗୋଟେ ସିଚୁଏସନ୍ କ୍ରିଏଟ୍ ହେଲା, ଗୋଟେ ଆକ୍ଟିଂ ପ୍ରତି ଗୋଟେ ଇଚ୍ଛା ଜାଗ୍ରତ ହେଲା ଆଣ୍ଡ ମୁଁ ଷ୍ଟାର୍ଟ କରିଦେଲି। ତେଣୁ ଫର୍ଷ୍ଟ ଷ୍ଟାର୍ଟ ହେଲା, I think ଗୋଟେ ଚ୍ୟାନେଲ୍, ନୂଆ ଚ୍ୟାନେଲ୍ ଆସୁଥିଲା, ସେ ତାଙ୍କର ଟ୍ୟାଲେଣ୍ଟ ବ୍ୟାଙ୍କ କରୁଥିଲେ। ଟ୍ୟାଲେଣ୍ଟ ବ୍ୟାଙ୍କରେ ସବୁ ଆର୍ଟିଷ୍ଟମାନଙ୍କର ଇଣ୍ଟରଭ୍ୟୁ କରାଉଥିଲେ, ଯେଉଁଥିରେ କି ଫ୍ରିରେ ଯାଇକି ଆପଣ ନିଜକୁ ଅଡ଼ିସନରେ ଦେଇ ଛିଡ଼ା କରିପାରିବେ। ଆକ୍ଟିଂ, ଡ୍ୟାନ୍ସ, ମଡ଼େଲିଂ, ଆଙ୍କରିଂ, ଏମିତି ତିନି ଚାରିଟା ଥିଲା। ତ ସେ ଅଡ଼ିସନରେ ମୁଁ ଯାଇଥିଲି, ଅଡ଼ିସନ୍ ଦେଇଦେଲି। ସେ ଅଡ଼ିସନ୍ ଦେଇକି ଫେରୁଥିଲି, ମୋତେ ଜଣେ ଡାଇରେକ୍ଟର ଅଛନ୍ତି, ବଡ଼ ଡାଇରେକ୍ଟର ବାପି ଜେନା, ବାପି ଭାଇ, ସିଏ ମୋତେ ସେଠୁ ଡାକି କହିଲେ ଯେ would you like to do album? ତ ମୁଁ ବହୁତ ଖୁସିରେ କହିଲି ହଁ, କରିବି। ତ ତାଙ୍କ ପ୍ରୋଜେକ୍ଟ ଷ୍ଟାର୍ଟ ହେବା ଆଗରୁ ଟୁନା ଚନ୍ଦନ ତାଙ୍କର ସମ୍ରାଟ କ୍ୟାସେଟ୍ର ଗୀତ ଷ୍ଟାର୍ଟ କରିଦେ ଆରମ୍ଭ କଲେ ପ୍ରୋଜେକ୍ଟ। ତ ତାଙ୍କ ସାଙ୍ଗରେ ମୁଁ ଜଣାଶୁଣା ଥିଲା, ତ ସେମାନେ ମୋତେ ତାଙ୍କ ସାଙ୍ଗରେ କାମ ଷ୍ଟାର୍ଟ କଲି। ତ ସେଠୁ ଷ୍ଟାର୍ଟ ହେଇକି ଚାଲିଲା, ଆଲବମ୍ସ ଚାଲିଲା, ଗୀତ ଭଲ ଭଲ ଗୀତ ସବୁ ମିଳିଲା, ଆପଣମାନଙ୍କୁ କାମ ଭଲ ଲାଗିଲା, ତ ଗୋଟେ ପରେ ଗୋଟେ ଗୀତ ମିଳିଲା। ଆଣ୍ଡ ଚଣ୍ଡୀ ଭାଇ, ଚଣ୍ଡୀ ପରିଜା, ସିଏ ମୋତେ ତାଙ୍କର ଗୋଟେ ସିରିଏଲ୍ ଚାଲିଥିଲା ତାସର ଘର, ସେଠି ଫାର୍ଷ୍ଟ ଟାଇମ୍ ପାଇଁ ଆକ୍ଟିଂ କରିବା ପାଇଁ ଗୋଟେ କ୍ୟାରେକ୍ଟର ଦେବା ପାଇଁ ମୋତେ ଅଫର୍ କରିଥିଲେ। ମୋତେ ବହୁତ ଖୁସି ଲାଗିଥିଲା, ମୁଁ କରିଥିଲି ମୋତେ ସେଇଟା। ତାପରେ ପୁଣି 2011 ଏଣ୍ଡରେ, 2012ରେ ଅପା କଲି ଆଣ୍ଡ ଏବେ ଏଇଟା ଚାଲିଛି। ଆଉ ହଁ, ନ୍ୟୁ କମର୍ମାନଙ୍କୁ ଯେମିତି କହିଲି ଯେ ଆପଣ ନ୍ୟୁ କମର୍ମାନଙ୍କୁ ଆପଣ ଯାଆନ୍ତୁ, ଦେଖା କରନ୍ତୁ, ଯେକୌଣସି ପ୍ରଡକ୍ସନ୍ ରହି ୟୁନିଟ୍ ରହିଲା, ଚ୍ୟାନେଲ୍ସ ରହିଲା, ସେଠି କାମ ପାଇଁ। But before going and approaching any director, producer or channel, ଆପଣ ନିଜକୁ ରିଫାଇନ୍ କରନ୍ତୁ।
ଆପଣ ଯଦି ଆପଣଙ୍କୁ ଗୋଟେ ହିଁ ଚାନ୍ସ ମିଳିବ ତାଙ୍କ ସାଙ୍ଗେ, ତାଙ୍କ ସାମ୍ନାରେ ଆପଣ କାମ ଦେଖିବା ପାଇଁ, ତ ବିଫୋର୍ that ଯଦି ଆପଣ ରେଡ଼ି ନଥିବେ, ତ ଆପଣ ସେ ଚାନ୍ସଟା ମିସ୍ କରିଯିବେ। ତ ଏଠି ଦୁଇଟା ଜିନିଷ ଥାଏ, ସ୍କିଲ୍ ମାନେ ଆପଣଙ୍କର ଟ୍ୟାଲେଣ୍ଟ ପ୍ଲସ୍ ଭାଗ୍ୟ। ଭାଗ୍ୟ ମାନେ ଏଠି ଚାନ୍ସ ଯେଉଁ ମିଳେ, ସେଇଟା ହେଉଛି ଆପଣଙ୍କର ଭାଗ୍ୟ। ତ ଚାନ୍ସଟାକୁ ଆପଣ ଠିକ୍ରେ ୟୁଜ୍ କରିବେ, ସେଥିପାଇଁ ଆପଣଙ୍କୁ ପ୍ରଥମେ ସ୍କିଲ୍ଡ ହେବାର ଅଛି, ଭଲ ପରଫର୍ମାନ୍ସ ଦେଇପାରିବେ କି ଜଣକୁ ଇମ୍ପ୍ରେସ୍ କରିବାର ଅଛି। କାମ ବହୁତ ଅଛି ଆଗକୁ, ବହୁତ ଚ୍ୟାନେଲ୍ ଆଉ ଆମେ ଆସୁ ଜାଣିବାକୁ ପାଉଛୁ, ଆହୁରି ଚ୍ୟାନେଲ୍ସ ବି ଆସିବ, ବହୁତ କାମ ଅଛି ଆଗକୁ। ଆପଣ ଆର୍ଟିଷ୍ଟ ମାନେ ବହୁତ ଦରକାର। ଆପଣମାନେ ଯଦି ବି ଆସୁଛନ୍ତି, ସିରିୟସଲି ନିଅନ୍ତୁ ଏଟାକୁ। ଟାଇମ୍ ପାସ୍ ହିସାବରେ ନେଲେ କାମ ହେବନି। ଆପଣ ସିରିୟସଲି ନେବେ ଆଣ୍ଡ ଆପଣ ଦେଖିବେ ଆପଣଙ୍କୁ ଭଲ ଚାନ୍ସ ମିଳିବ ଆଣ୍ଡ ଆପଣ ବହୁତ ଆଗକୁ ଯିବେ। କୀର୍ତ୍ତି ସମ୍ଭବ ଲେଖିଛନ୍ତି, ବଲିଉଡ଼ ଆଣ୍ଡ ଅଲିଉଡ଼ରେ ଆପଣଙ୍କର ଫେଭରେଟ୍ ଆକ୍ଟର ଆଉ ଆକ୍ଟ୍ରେସ୍ କିଏ? ବଲିଉଡ଼ରେ ନନ୍ ଅଦର ଦାନ୍ ଅମିତାଭ ବଚ୍ଚନ ଜି, ଗୋବିନ୍ଦା, ଯାହାଙ୍କୁ ମୁଁ ବହୁତ ଆପ୍ରିସିଏଟ୍ କରେ ଆଉ ତାଙ୍କଠୁ ଶିଖିବା ପାଇଁ ବହୁତ ଜିନିଷ। ସେମିତି ବହୁତ ଆକ୍ଟର୍ସ ଅଛନ୍ତି, ବଟ୍ ମୁଁ ଏ ଦୁଇ ଜଣଙ୍କ ନାଁ ପ୍ରଥମେ ନେଉଛି। ସବୁବେଳେ ମୁଁ ୟାଙ୍କ ନାଁ ପ୍ରଥମେ ନିଏ। ଆକ୍ଟ୍ରେସ୍ରେ ରେଖା, ମୁଁ ତାଙ୍କୁ ବହୁତ ମାନେ ଆଜ୍ ଆନ୍ ଆକ୍ଟ୍ରେସ୍। ତାଙ୍କର ବହୁତ ଫିଲ୍ମରେ ମୋତେ ବହୁତ ଭଲ ଲାଗନ୍ତି। ବାସ୍ ଏତିକି ମୁଁ କହିବି, ଅମିତାଭ ବଚ୍ଚନ, ଗୋବିନ୍ଦା, ରେଖା। ଆଣ୍ଡ ଓଲିଉଡ଼ରେ, ଆମ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଆକ୍ଟରରେ ଦୁଇ ଜଣଙ୍କ ନାଁ ମୁଁ ସବୁବେଳେ କହେ। ଫାର୍ଷ୍ଟ ହେଉଛନ୍ତି ମିହିର ଦାସ ଆଣ୍ଡ ସେକେଣ୍ଡ ହେଉଛନ୍ତି ବାବୁସାନ। ଦୁଇ ଜଣଙ୍କୁ ମୁଁ ବହୁତ ମାନେ ଆପ୍ରିସିଏଟ୍ କରେ ତାଙ୍କର ପରଫର୍ମାନ୍ସ ଯୋଗୁଁ ଆଉ ତାଙ୍କଠୁ ବହୁତ ଜିନିଷ ଶିଖେ। ଆଉ ଆକ୍ଟ୍ରେସ୍ରେ ମୁଁ ପସନ୍ଦ କରେ ଅପରାଜିତା ମହାନ୍ତିଙ୍କୁ ଆଣ୍ଡ ରଚନା ବାନାର୍ଜୀ। ସେ ଦୁଇ ଜଣ ବହୁତ ଭଲ actress. And yes, this is what. Sai Smriti Hota, Sai Smriti Hota ଲେଖୁଛନ୍ତି, ଆପଣଙ୍କର ଫେଭରେଟ୍ ପିକନିକ୍ ଡେଷ୍ଟିନେସନ୍ କ'ଣ? ପିକନିକ୍ ଡେଷ୍ଟିନେସନ୍ କ'ଣ, ମୁଁ ବେଶୀ ପିକନିକ୍ ଡେଷ୍ଟିନେସନ୍ ଦୂର ଦୂର ଜାଗାକୁ ଯାଇନି, ବଟ୍ ୟା, ସି ବିଚ୍ ଭଲ ଲାଗେ ପିକନିକ୍ ଡେଷ୍ଟିନେସନ୍ରେ। ତ ଯେହେତୁ ମୁଁ ବେଶୀ ଜାଗା ଯାଇନି, ତ ମୁଁ ତାପରେ ବେଶୀ କିଛି କହିପାରିବିନି। ବଟ୍ ହଁ, ମୋତେ ଯଦି ଆପଣ ପଚାରିବେ sea beach and hill station, ପାହାଡ଼ ଆଉ ସମୁଦ୍ର ଭିତରେ କେଉଁଟା ପସନ୍ଦ, ମୋତେ ପାହାଡ଼ ବେଶୀ ଭଲ ଲାଗେ। ତ ଯେତେବେଳେ ମୁଁ ପିକନିକ୍ ସ୍ପଟ୍ ଯିବି, ପାହାଡ଼ ଜାଗାକୁ ଯିବି, ମୁଁ ସେଇଟା ବେଶୀ ଏନ୍ଜୟ କରେ। ଝରଣା ଥିବ, ପାହାଡ଼ ଥିବ, ତ this is what my choice. Pushpanjali Nayak ଲେଖିଛନ୍ତି, ଆଗକୁ ତାରା ତାରିଣୀରେ କ'ଣ ଟ୍ୱିଷ୍ଟ ରହିଛି? ଆ ଆ ଆ ଆ ଆ ଆ ପୁଷ୍ପାଞ୍ଜଳି ମ୍ୟାଡ଼ାମ୍, ଏତେ ସହଜରେ ମୁଁ ଆପଣଙ୍କୁ ଟ୍ୱିଷ୍ଟ କହିବିନି। ଆପଣଙ୍କୁ ଟ୍ୱିଷ୍ଟ, ହଁ, ଗୋଟେ କଥା ସିଓର, ଟ୍ୱିଷ୍ଟ ତ ସିଓର ଅଛି, ବହୁତ ବଢ଼ିଆ ବଢ଼ିଆ ଟ୍ୱିଷ୍ଟ ଅଛି। ଆଉ ଏପର୍ଯ୍ୟନ୍ତ ଆପଣମାନେ ସବୁ ଜିନିଷକୁ ଏନ୍ଜୟ କରୁଛନ୍ତି ସେ ଟ୍ୱିଷ୍ଟ ଯୋଗୁଁ। ତାରା ତାରିଣୀ ଆପଣମାନଙ୍କୁ ଭଲ ଲାଗିଛି, କାରଣ ଯେଉଁ ଟ୍ୱିଷ୍ଟ ଅଛି ଆପଣଙ୍କୁ ବହୁତ ମଜା ଲାଗୁଛି ସେ ଜିନିଷରେ। ଯେତିକି ଫିଡ଼ବ୍ୟାକ୍ ଆମେ ପାଉଛୁ ଆପଣଙ୍କର କମେଣ୍ଟସରୁ, ୟୁଟ୍ୟୁବରୁ ହେଲା କି ଡାଇରେକ୍ଟ କମେଣ୍ଟସ୍ ମୋତେ ମିଶୁ, ଆମ ଫେସବୁକ୍ରେ ବି ଯାହା ବି ମୁଁ କମେଣ୍ଟସ୍ ମୋ ଫ୍ୟାନ୍ସ ମାନେ, ଫ୍ରେଣ୍ଡସ୍ ମାନଙ୍କଠୁ ପାଏ। ତ ପୁଷ୍ପାଞ୍ଜଳି ମ୍ୟାଡ଼ାମ୍, ଏତେ ବୋକା ତ ମୁଁ ନୁହଁ ଯେ ଆପଣଙ୍କୁ କ'ଣ ଟ୍ୱିଷ୍ଟ ଅଛି କହିଦେବି। ସେମିତି ବି ଟ୍ୱିଷ୍ଟ ବେଶୀ କିଛି ମୁଁ ଜାଣିନି। ଆମେ ବହୁତ ଆଗକୁ ଦେଖିପାରୁନା, ଆଗକୁ ଅଳ୍ପ ଆଗକୁ କ'ଣ ଘଟିବ ଆମେ କହିପାରିବୁ, ବଟ୍ ସେଗୁଡ଼ା ବି ମୁଁ କହିବିନି। ଆପଣ ପ୍ଲିଜ୍ ସୋମବାର ଟୁ ଶନିବାର ରାତି 9ଟା ତରଙ୍ଗରେ ଦେଖିବେ ତାରା ତାରିଣୀ, ଆଉ ସେଠୁ ଜାଣିବେ କ'ଣ ଟ୍ୱିଷ୍ଟ ଅଛି। ଭବିକା ବିଶ୍ୱାଳ, ଭବିକା ବିଶ୍ୱାଳ ଲେଖିଛନ୍ତି, ଆପଣଙ୍କ ହବିଜ୍ କ'ଣ କ'ଣ? ହବି, ମାଇ ହବିଜ୍, ହବିଜ୍ରେ ମୁଁ କ'ଣ କହିବି? ମୋତେ ଫଟୋଗ୍ରାଫି ଭଲ ଲାଗେ, this is hobbies. But ହଁ, ମୁଁ ମୋ ବେଷ୍ଟ ପାସ୍ ଟାଇମ୍ ସବୁ କହିପାରିବି। ମୋତେ କେମିତି ଟାଇମ୍ ପାସ୍ କରିବାକୁ ଭଲ ଲାଗେ। ମୋତେ ମୁଭିଜ୍ ଆଉ ସିରିଏଲ୍ସ, ସିରିଏଲ୍ସ ମାନେ ଆକ୍ଚୁଆଲି ମୁଁ ବେଶୀ ସିରିଏଲ୍ସରେ ହଲିଉଡ଼ ସିରିଏଲ୍ ବି ଇଂଲିଶ ସିରିଏଲ୍ ବହୁତ ଦେଖେ। ସିରିଏଲ୍ସ ଆଉ ମୁଭିଜ୍ ମୋତେ ଦେଖିବାକୁ ବହୁତ ଭଲ ଲାଗେ, ଟିଭି ଦେଖିବା ପାଇଁ, ଫିଲ୍ମ ଦେଖିବା ପାଇଁ one of my favourite moments, pastime. ତାପରେ ମୋତେ ଲଙ୍ଗ୍ ଡ୍ରାଇଭ୍ରେ ଯିବାକୁ ବହୁତ ଭଲ ଲାଗେ। ମୋ ଗାଡ଼ି ଧରି ବେଳେବେଳେ କିଛି କାମ ନଥିଲେ ଭଲ ଲାଗେନି କି ଖରାପ କ'ଣ ଡିପ୍ରେସନ୍ ଲାଗୁଥିବ, କିଛି ବି ଥାଏ, ମୁଡ଼୍ ଅଫ୍ ଥାଉ କି ମୁଡ଼୍ ଭଲ ଥାଉ, ଗାଡ଼ି ଧରିବି ଗୋଟେ ଲଙ୍ଗ୍ ଡ୍ରାଇଭ୍, ପୁରୀ ହଉ କି ପାଖରେ ଯେତିକି ଲଙ୍ଗ୍ ଡ୍ରାଇଭ୍, ମାନେ ବେଶୀ ଦୂରକୁ ଯାଇ ହେବନି, ଯେତିକି ପାଖ ଏରିଆ ରହିଲା ଯାଇକି ମୁଁ ଗୋଟେ ଡ୍ରାଇଭ୍ ମାରିକି ଆସେ। ମୋତେ ସେଇଟା ବହୁତ ଭଲ ଲାଗେ। I love rain, ମୋତେ ବର୍ଷା ବହୁତ ଭଲ ଲାଗେ। ତ ବର୍ଷାରେ long drive is my favourite. ସାଙ୍ଗରେ କିଏ ଥାନ୍ତୁ ନଥାନ୍ତୁ, ମୁଁ ଏକା ବହୁତ ବୁଲେ। ମୋତେ ଡ୍ରାଇଭିଂ ଭଲ ଲାଗେ ସେଥିପାଇଁ। ନେକ୍ସଟ ହେଉଛି ଜଗନ୍ନାଥ ମହାନ୍ତି ଲେଖିଛନ୍ତି, ତାରା ତାରିଣୀରେ ଆପଣଙ୍କ ଫେଭରେଟ୍ କ୍ୟାରେକ୍ଟର କିଏ? ଏଇଟା ବହୁତ କଷ୍ଟ କ୍ୱେଶ୍ଚିନ୍ଟା ପଚାରିଦେଲେ। ଦେଖନ୍ତୁ, ମୁଁ ନିଜେ ଏଠି କାମ କରୁଛି, ଏଠି ସମସ୍ତେ ମୋ କୋ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି। ମୁଁ କିଏ ଫେଭରେଟ୍ କହିବି ସେମିତି କିଛି ନାହିଁ, ସମସ୍ତେ ନିଜ ଜାଗାରେ ବହୁତ ଭଲ ଲାଗୁଛନ୍ତି। ମୋତେ ଜେଜେମା ବହୁତ ଭଲ ଲାଗୁଛନ୍ତି, କାରଣ ସବୁ କଥାରେ ତାଙ୍କୁ ସପୋର୍ଟ ମିଳୁଛି, ମାନେ ରୂପମ ପଏଣ୍ଟ ଅଫ୍ ଭ୍ୟୁରେ ମୁଁ କହୁଛି। ବାକି ଆମେ ଚେଷ୍ଟା କରୁଛୁ ଯେ ସମସ୍ତେ ନିଜ କ୍ୟାରେକ୍ଟରକୁ ଡିଫାଇନ୍ କରିପାରିବୁ, ବଟ୍ କିଏ ଫେଭରେଟ୍ କ୍ୟାରେକ୍ଟର କ'ଣ କହିବି ଆପଣଙ୍କୁ, ସମସ୍ତେ ଭଲ ଲାଗୁଛନ୍ତି। ଅଫକୋର୍ସ ତାରା ତାରିଣୀ, ଅଫକୋର୍ସ ସିଏ ମୋତେ ଭଲ ଲାଗିବେ, ସେ ସମସ୍ତଙ୍କୁ ଭଲ ଲାଗୁଛନ୍ତି ସେ character. So but all are favourite characters. ତ thank you so much ଆପଣମାନଙ୍କର ଏଇ 11ଟା କ୍ୱେଶ୍ଚିନ୍ର ପ୍ରଶ୍ନ ମୋତେ ପଚାରିଥିବାରୁ। ଆଉ ମୁଁ ଆଶା କରୁଛି ମୋ ଉତ୍ତର ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଲେବୁଲକୁ ଦେଇ ମିଳିଥିବ। ତ thank you so much. ଆଉ ପ୍ଲିଜ୍ ଆପଣମାନେ ସୋମବାରରୁ ଶନିବାର ରାତି 9ଟା ତରଙ୍ଗରେ ତାରାତାରିଣୀ ଦେଖିବାକୁ ଭୁଲିବେନି। Thank you so much, love you.